ସୁନ୍ଦରଗଡ଼ରେ ହକି ତାରକାଙ୍କୁ ଭବ୍ୟ ସ୍ୱାଗତ। ହକି ଏନ୍ତୁଡ଼ିଶାଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାଜା ବଜାଇ ଫୁଲମାଳ ପକାଇ ପାରମ୍ପରିକ ଢଙ୍ଗରେ ଦିଆଗଲା ସମ୍ବର୍ଦ୍ଧନା। ଗାଁକୁ ଫେରିଛନ୍ତି ଚାରି ଓଡ଼ିଆ ହକି ଖେଳାଳି। ମାଲକାନଗିରିରେ ବଣ୍ଟା ଯାଉଛି ରାଜ୍ୟ ସରକାରଙ୍କର ସ୍ମାର୍ଟ ହେଲ୍ଥ କାର୍ଡ। ସହଜରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ଆଶାରେ କାର୍ଡ ବିତରଣ କେନ୍ଦ୍ରରେ ଲାଗୁଛି ପ୍ରବଳ ଭିଡ଼। ହିତାଧିକାରୀଙ୍କ ପ୍ରମାଣପତ୍ର ଯାଞ୍ଚ ପରେ ଦିଆଯାଉଛି ସ୍ମାର୍ଟ ହେଲ୍ଥ କାର୍ଡ। ଜନ ଆଶୀର୍ବାଦ ଯାତ୍ରାକୁ ଯାଇ ରାଗିଲେ ରେଳମନ୍ତ୍ରୀ। ମାଲକାନଗିରି ପୋଷ୍ଟ ଅଫିସରେ ଦୁର୍ନୀତି ଅଭିଯୋଗ ମାମଲାରେ ବରିଷ୍ଠ ଅଧିକାରୀଙ୍କୁ ଗାଳି କଲେ ଅଶ୍ୱିନୀ ବୈଷ୍ଣବ। 30 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କେନ୍ଦ୍ର ରେଳମନ୍ତ୍ରୀଙ୍କ ଗସ୍ତକୁ ନେଇ ବଲାଙ୍ଗୀରବାସୀଙ୍କ ମନରେ ବଢ଼ିଲା ଆଶା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନେଇ କିଛି ଘୋଷଣା କରିବେ କି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ସରକାରୀ କାର୍ଯ୍ୟକ୍ରମ ଆଳରେ ଦଳୀୟ ପ୍ରଚାର କରୁଛନ୍ତି ମନ୍ତ୍ରୀ। ଆସନ୍ତାକାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦୁଇଟି ସ୍ୱତନ୍ତ୍ର ନୀତି। ଜଗା ବଳିଆଙ୍କୁ ପାଟ ରାକ୍ଷୀ ପିନ୍ଧେଇବେ ଗେହ୍ଲି ଭଉଣୀ ସୁଭଦ୍ରା। ପାଳନ ହେବ ହଳଧରଙ୍କର ଜନ୍ମୋତ୍ସବ। ଏବଂ ମୋ ଗାଁରେ ରହିବେ ନାହିଁ କେହି ନିରକ୍ଷର। କନ୍ଧମାଳ ଜିଲ୍ଲା ଆଦିବାସୀ ଅଞ୍ଚଳର ଶିକ୍ଷିତ ଯୁବକ ରାଜେଶ ବଗର୍ତ୍ତିଙ୍କ ନିଆରା ଉଦ୍ୟମ। କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ଘର ଘର ବୁଲି କୁନି କୁନି ପିଲାଙ୍କୁ ପଢ଼ାଇଲେ ପାଠ।